Welcome back to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନାବଳୀ। ଚତୁର୍ଥ ଅଧ୍ୟାୟରେ ରହିଛି ପ୍ରାକୃତିକ ଉଦ୍ଭିଦ। ଏ ହେଲା ପାର୍ଟ 1 ଭିଡ଼ିଓ। କ୍ୱେଶ୍ଚନ୍ ନମ୍ବର 1ରୁ 6 ଯାଏଁ ଡିସ୍କସ୍ କରିବା। ଆରମ୍ଭ କରିବା ତାହେଲେ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ତାହେଲେ ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କରେ କ୍ୱେଶ୍ଚନ୍ ରହିଛି, ପ୍ରାକୃତିକ ଉଦ୍ଭିଦ କାହାକୁ କୁହନ୍ତି? ତାହେଲେ ଆନ୍ସର୍ ହେବ, ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖିବା, ଜୀବାଳି କହିଲେ ତୁମେ କ'ଣ ବୁଝ? ଆନ୍ସର୍ ହେବ, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ ଜୀବାଳି କହନ୍ତି। ନେକ୍ସଟ ଦେଖିବା, ଗରେ ରହିଛି, ପରିସଂସ୍ଥା କାହାକୁ କହନ୍ତି? ଆନ୍ସର୍ ହେବ, ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ସମୂହକୁ ପରିସଂସ୍ଥା କହନ୍ତି। ନେକ୍ସଟ ଅଛି, ଜାତୀୟ ଅରଣ୍ୟ ନୀତି କାହିଁକି ପ୍ରଣୟନ କରାଯାଇଛି? ଆନ୍ସର୍ ହେବ, ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଆବଶ୍ୟକତା ପୂରଣ ପାଇଁ ଅରଣ୍ୟ ସମ୍ପଦର କ୍ଷୟ ଖୁବ୍ ତୀବ୍ର ବେଗରେ ଘଟୁଥିବାରୁ ଜାତୀୟ ଅରଣ୍ୟ ନୀତି ପ୍ରଣୟନ କରାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ? ଆନ୍ସର୍ ହେବ, ଜଙ୍ଗଲର ଉପାଦେୟତା ଓ ସୁରକ୍ଷାର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରାଯାଉଛି। ଏହା ହେଉଛି ବନ ମହୋତ୍ସବର ଉଦ୍ଦେଶ୍ୟ। ଠିକ୍ ଅଛି। ନେକ୍ସଟ ଦେଖିବା, ଚରେ ରହିଛି, ପୁନଃ ବନୀକରଣ କହିଲେ ତୁମେ କ'ଣ ବୁଝ? ଆନ୍ସର୍ ହେବ, ନଷ୍ଟ ହୋଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତାର ପୁନରୁଦ୍ଧାର କରିବା ପଦକ୍ଷେପକୁ ପୁନଃ ବନୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହିମାଳୟରେ କାହିଁକି ବିଭିନ୍ନ ପ୍ରକାରର ଅରଣ୍ୟ ଦେଖାଯାଏ? ଆନ୍ସର୍ ହେବ, ଅରଣ୍ୟ ସୃଷ୍ଟି ସାଧାରଣତଃ ଜଳବାୟୁ, ଜଳବାୟୁ କହିଲେ ଉତ୍ତାପ, ଆଲୋକ ଓ ବୃଷ୍ଟିପାତକୁ ବୁଝାଉଛି। ତାହେଲେ କ'ଣ ଲେଖିବ ନା, ଅରଣ୍ୟ ସୃଷ୍ଟି ସାଧାରଣତଃ ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକା ଉପରେ ନିର୍ଭର କରେ। ହିମାଳୟର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ଏଗୁଡ଼ିକର ଭିନ୍ନତା ପରିଲକ୍ଷିତ ହେଉଥିବାରୁ ହିମାଳୟରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ। ନେକ୍ସଟ ଦେଖିବା, କ୍ୱେଶ୍ଚନ୍ ନମ୍ବର 2, କାରଣ ଦର୍ଶାଅ। ଏଇଟା କାରଣ ଦର୍ଶାଅ ହେବନି, ଏଇଟା ପାର୍ଥକ୍ୟ ଦର୍ଶାଅ ହେବ। ଠିକ୍ ଅଛି। ଦୁଇଟା ରହିଛି, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଆଉ ଗୋଟେ ରହିଛି ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ। ତାହେଲେ ଆନ୍ସର୍ ହେବ, ଏ ରହିଲା କ୍ୱେଶ୍ଚନ୍, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ। ଗୋଟେ ସାଇଡ଼ରେ ରହିବ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଆଉ ଗୋଟେ ରହିବ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଫାର୍ଷ୍ଟ ପଏଣ୍ଟ ହେବ, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ, ତାହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ କୁହାଯାଏ। ଏହାର ଫାର୍ଷ୍ଟ ପଏଣ୍ଟ ରହିଛି, ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦେଇଥାଏ, ତାହାକୁ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ ଦେଖିବା, ଏହି ଅରଣ୍ୟର ବୃଷ୍ଟିପାତର ପରିମାଣ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ତାହେଲେ କ୍ରାନ୍ତୀୟ ଚିରହରିତ ଅରଣ୍ୟର ବୃଷ୍ଟିପାତର ପରିମାଣ କେତେ ମଧ୍ୟରେ ରହିଥାଏ ନା 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ, 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ଏପଟେ ରହିଛି ସେକେଣ୍ଡ ପଏଣ୍ଟ, ଏହି ଅରଣ୍ୟର ବୃଷ୍ଟିପାତର ପରିମାଣ 70 ସେଣ୍ଟିମିଟରରୁ 200 ସେଣ୍ଟିମିଟର ମଧ୍ୟରେ ହୋଇଥାଏ। ତାହେଲେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବୃଷ୍ଟିପାତର ପରିମାଣ କେତେ ହୋଇଥାଏ? 70ରୁ 200। ଠିକ୍ ଅଛି। ଥାର୍ଡ଼ ପଏଣ୍ଟ ଦେଖିବା, କ୍ରାନ୍ତୀୟ ଚିରହରିତ ଅରଣ୍ୟର ଉଦାହରଣ ହେଲା ରୋଜଉଡ୍, ଇବନି, ମେହଗାନି ଇତ୍ୟାଦି। ଏଗୁଡ଼ା ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟର ଉଦାହରଣ। ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଉଦାହରଣ ହେଲା ବାଉଁଶ, ଶାଳ, ପିଆଶାଳ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି ସାମାଜିକ ବନୀକରଣ ଓ କୃଷି କ୍ଷେତ୍ରୀୟ ବନୀକରଣ। ଆନ୍ସର୍ ହେବ, ସାମାଜିକ ବନୀକରଣର ଫାର୍ଷ୍ଟ ପଏଣ୍ଟ ହେବ, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ବୃଦ୍ଧିକୁ ସାମାଜିକ ବନୀକରଣ କହନ୍ତି। କୃଷି କ୍ଷେତ୍ରୀୟ ବନୀକରଣର ଫାର୍ଷ୍ଟ ପଏଣ୍ଟ ହେବ, ଚାଷ ଜମିର ହିଡ଼ଗୁଡ଼ିକରେ ବୃକ୍ଷରୋପଣ କରିବାକୁ କୃଷି କ୍ଷେତ୍ରୀୟ ବନୀକରଣ କହନ୍ତି। ଠିକ୍ ଅଛି, ଏହାର ସେକେଣ୍ଡ ପଏଣ୍ଟ ଦେଖିବା, ଏହା ପରିବେଶର ପାରିସ୍ଥିତିକ ସନ୍ତୁଳନ ରକ୍ଷା କରିବାରେ ସହାୟତା କରିପାରିବ। ଆଉ କୃଷି କ୍ଷେତ୍ରୀୟ ବନୀକରଣର ସେକେଣ୍ଡ ପଏଣ୍ଟ ରହିଛି, ଏହାଦ୍ୱାରା ଜମିର ଉର୍ବର ଶକ୍ତି ବୃଦ୍ଧି ପାଏ ଓ ବୃକ୍ଷ ପ୍ରଚୁର ପରିମାଣରେ ସବୁଜ ସାର ପାଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତିନିଟା ରହିଛି, ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। ଜୁଆରିଆ ଅରଣ୍ୟ, ଆନ୍ସର ହେବ ଜୁଆରିଆ ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଏ। ଜୁଆର ସମୟରେ ଲବଣାକ୍ତ ଜଳ ତ୍ରିକୋଣଭୂମି ଆଡ଼କୁ ମାଡ଼ି ଆସେ ଓ ଭଟ୍ଟା ବେଳେ ମୁହାଣ ଦେଇ ସମୁଦ୍ରକୁ ଫେରିଯାଏ। ଏହି ଉପକୂଳ ଅଞ୍ଚଳରେ କାଦୁଅ ଜମା ହୁଏ। ଏଠାରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ସୃଷ୍ଟି ହେଉଥିବା ଅରଣ୍ୟକୁ ଜୁଆରିଆ ଅରଣ୍ୟ ବୋଲି କୁହାଯାଏ। ସୁନ୍ଦରୀ ଓ ହେନ୍ତାଳ ପ୍ରଭୃତି ଏହି ଅରଣ୍ୟର ମୁଖ୍ୟ ବୃକ୍ଷ। ତାହେଲେ ଏ ଯେଉଁ ଆନ୍ସର୍ ରହିଛି, ଏହାକୁ ଆମେ ପଏଣ୍ଟ ଆକାରରେ ମଧ୍ୟ ଲେଖିପାରିବା, ବିଟ୍ 1 ବିଟ୍ 2 ଦେଇକି। ଇଏ ହେବ ବିଟ୍ 1, ଏଇଟା ହେବ ବିଟ୍ 2 ନମ୍ବରରେ ଲେଖା ହେବ ଏହାକୁ। ତାପରେ ଏଇଟା ହେଲା ବିଟ୍ 3, ଏଇଟା ବିଟ୍ ଆଇଭିରେ ଲେଖା ହେବ, ଆଉ ବାକି ଯେଉଁ ରହିଲା ଏଇଟା ବିଟ୍ ଭି। ଠିକ୍ ଅଛି, ଏପରି 5ଟା ପଏଣ୍ଟ ଦେଇକି ମଧ୍ୟ ଲେଖି ହେବ। ଠିକ୍ ଅଛି, ନେକ୍ସଟ ଦେଖିବା ଚିରହରିତ ଅରଣ୍ୟ। ଆନ୍ସର୍ ହେବ ସବୁଜ ପତ୍ରରେ ବର୍ଷ ସାରା ଆଚ୍ଛାଦିତ ହେଉଥିବା ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ। ଏହି ଅଞ୍ଚଳରେ ବାର୍ଷିକ ହାରାହାରି ବୃଷ୍ଟିପାତ 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ରୋଜଉଡ୍, ଇବନି, ମେହଗନି, ରବର, ଚନ୍ଦନ, ସିଙ୍କୋନା, ଶିଶୁ ଭଳି ଉପଯୋଗୀ ବୃକ୍ଷ ଦେଖାଯାଏ। ଏହି ଅରଣ୍ୟ ବିଶେଷ ଭାବେ ହିମାଳୟ ପର୍ବତମାଳାର ପାଦଦେଶ, ଉତ୍ତର ପୂର୍ବ ଭାରତର ପାର୍ବତ୍ୟାଞ୍ଚଳ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଦେଖାଯାଏ। ଏହାକୁ ମଧ୍ୟ ପଏଣ୍ଟ ଆକାରରେ ଲେଖିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା ଗରେ ରହିଛି ଆଲପି ଅରଣ୍ୟ। ଆନ୍ସର୍ ହେବ ସମୁଦ୍ର ପତନଠାରୁ 3000 ମିଟର ଉଚ୍ଚରେ ଆଲପୀୟ ଉଦ୍ଭିଦ ଅଧିକ ପରିମାଣରେ ଦେଖାଯାଏ। ଏଥିରେ silver fir, juniper, pine, birch ପ୍ରଭୃତି ବୃକ୍ଷଗୁଡ଼ିକ ଦେଖାଯାଏ। ଗୁଜ୍ଜର ଓ ବାକରବାଲା ଏହି ଅରଣ୍ୟର ଆଦିମ ଅଧିବାସୀ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଉଦ୍ଭିଦର ବୃଦ୍ଧି ପାଇଁ ଦାୟୀ ହୋଇଥିବା କାରଣଗୁଡ଼ିକ ବିଷୟରେ ଲେଖ। ଆନ୍ସର୍ ହେବ ଉଦ୍ଭିଦର ବୃଦ୍ଧି ପାଇଁ ଜଳବାୟୁ, ଭୂ ଉଚ୍ଚାବଚ ଓ ମୃତ୍ତିକାର ବିଭିନ୍ନତା ମୁଖ୍ୟ କାରଣ ହୋଇଥାଏ। ବୀଜ ଅଙ୍କୁରିତ ହେବା ପାଇଁ, ବଢ଼ିବା ପାଇଁ ଏବଂ ଖାଦ୍ୟ ପ୍ରସ୍ତୁତି ପାଇଁ ଆଲୋକ ଓ ଉତ୍ତାପ ଆବଶ୍ୟକ। ଗଛ ବଢ଼ିବା ପାଇଁ କୌଣସି ସ୍ଥାନର ଅନନ୍ୟ ଉତ୍ତାପ 6 ଡିଗ୍ରୀ ସେଲସିୟସ୍ ହେବା ଆବଶ୍ୟକ। ସେକେଣ୍ଡ ପଏଣ୍ଟ ରହିଛି ପାର୍ବତ୍ୟାଞ୍ଚଳର ପାଦଦେଶରେ ଅଧିକ ଉତ୍ତାପ ହେତୁ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। ଗ୍ରୀଷ୍ମ ଋତୁରେ ବୃକ୍ଷଗୁଡ଼ିକ ଶୀଘ୍ର ବଢ଼ିଥାନ୍ତି। ଥାର୍ଡ଼ ପଏଣ୍ଟ ଅଛି ବୃକ୍ଷ ବଞ୍ଚିବା ପାଇଁ ଜଳ ନିତାନ୍ତ ଆବଶ୍ୟକ। ଜଳର ଅଭାବରେ ଗଛ ବଢ଼ିପାରେ ନାହିଁ। ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଓ ଜଳଭାବ ସ୍ଥାନମାନଙ୍କରେ କଣ୍ଟା ଓ ବୁଦା ଗଛ ଦେଖାଯାଏ। ନେକ୍ସଟ ପଏଣ୍ଟ ଦେଖିବା, ଉଚ୍ଚ ପର୍ବତ ମାଳଭୂମିରେ ଅରଣ୍ୟ ଓ ତୃଣଭୂମି ଦେଖାଯାଏ। ତେଣୁ ଭୂମିରୂପ ଉଦ୍ଭିଦକୁ ନିୟନ୍ତ୍ରଣ କରିଥାଏ। ଆଉ ଫିଫ୍ଥ ପଏଣ୍ଟରେ ରହିଛି ମୃତ୍ତିକାର ଉପାଦାନ ଉଦ୍ଭିଦ ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗୁଳ୍ମ, ତ୍ରିକୋଣଭୂମିର ଆର୍ଦ୍ର ଓ ଉର୍ବର ମାଟିରେ ଜୁଆରୀୟ ଉପକୂଳୀୟ ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପ୍ରାକୃତିକ ଉଦ୍ଭିଦର କ୍ଷୟ କାହିଁକି ଘଟୁଛି? ଆନ୍ସର୍ ହେବ ପ୍ରାକୃତିକ ଉଦ୍ଭିଦ କ୍ଷୟ ଓ ପରିବର୍ତ୍ତନ ଘଟିବାର କାରଣମାନ ହେଲା ଶିଳ୍ପର ବିକାଶ, ସହର ନଗର ସ୍ଥାପନ, ଖଣିଜ ଦ୍ରବ୍ୟର ଉତ୍ତୋଳନ, ଚାରଣ ଭୂମିର ଅତ୍ୟଧିକ ବ୍ୟବହାର, ଜଙ୍ଗଲ ଜନବସତିରେ ରୂପାନ୍ତରଣ। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍, ଅରଣ୍ୟର ଉପାଦେୟତା ବିଷୟରେ ଆଲୋଚନା କର। ଆନ୍ସର୍ ହେବ ଏକ ସୁସ୍ଥ ସମାଜ ଓ ବାତାବରଣ ସୃଷ୍ଟି କରିବାରେ ଅରଣ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଉପକାରିତା ଗୁଡ଼ିକ ହେଉଛି, ଫାର୍ଷ୍ଟ ପଏଣ୍ଟ ରହିଛି ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇଥାଏ। ସେକେଣ୍ଡ ରହିଛି ଏହା ମୃତ୍ତିକା କ୍ଷୟକୁ ବାଧା ଦିଏ। ଥାର୍ଡ଼ ପଏଣ୍ଟ ଅଛି ଜଳବାୟୁକୁ ନିୟନ୍ତ୍ରଣ କରେ, ବାୟୁମଣ୍ଡଳକୁ ଅମ୍ଳଜାନ ଓ ଜଳୀୟ ବାଷ୍ପ ଦେଇଥାଏ। ଫୋର୍ଥ ପଏଣ୍ଟରେ ରହିଛି, ଶିଳ୍ପକୁ ସମୃଦ୍ଧି କରିଥାଏ, ଯଥା ବାଉଁଶରୁ କାଗଜ, କାଠରୁ ଦିଆସିଲି, ଘରର ଉପକରଣ ଇତ୍ୟାଦି ମିଳିଥାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା। ଫିଫ୍ଥ ପଏଣ୍ଟରେ ରହିଛି, ଅରଣ୍ୟକୁ ଜାଳେଣୀ କାଠ, ସବାଇ ଘାସ, ମହୁ, ଲାଖ, ଝୁଣା, କେନ୍ଦୁପତ୍ର ଓ ଶାଳମଞ୍ଜି ମିଳିଥାଏ। ସିକ୍ସ ପଏଣ୍ଟରେ ରହିଛି, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ କରିଥାଏ। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ଅରଣ୍ୟ ବନ୍ୟ ପଶୁ ପକ୍ଷୀଙ୍କର ବାସସ୍ଥାନ ରୂପେ ବ୍ୟବହୃତ ହୋଇଥାଏ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.